ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ବିଜେପିର ଫୋକସରେ ଓଡ଼ିଶା। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆସନ୍ତାକାଲି ଓଡ଼ିଶା ଆସିବେ ବୈଦେଶିକ ମନ୍ତ୍ରୀ। ଭୁବନେଶ୍ୱରରେ କର୍ମୀମାନଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ କଟକ ଯିବେ। କଟକରେ ମଧ୍ୟ ଆଉ ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। 2 ଦିନିଆ ଗସ୍ତ ରହିଛି। ଠିକ୍ ସେହିଭଳି 5 ତାରିଖରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜେପି ନଡ୍ଡା ମଧ୍ୟ ଭୁବନେଶ୍ୱରରେ ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। ଆଲୋଚନା ପରେ ସେ ପୁଣି କଟକ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିଭଳି ଆସନ୍ତା 6 ତାରିଖ ଆସୁଛନ୍ତି ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ଏବଂ ନବରଙ୍ଗପୁରରେ ଏକ ବିଶାଳ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେବେ। ତେବେ ଏସବୁ ତୁଫାନି ଗସ୍ତକୁ ଦେଖିଲେ ଲାଗୁଛି କି କେନ୍ଦ୍ରୀୟ ନେତୃତ୍ୱଙ୍କର ଫୋକସରେ ଏବେ ଓଡ଼ିଶା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୀଳଗିରିରେ ବିଜେଡି ସୁକାନ୍ତ ନାୟକଙ୍କୁ ଟିକେଟ ଦେବା ପରେ ବିଜେଡିରୁ ଇସ୍ତଫା ଦେଇଥିଲେ ସନ୍ତୋଷ ଖଟୁଆ। ଆଜି ବିଜେପିରେ ମିଶିଛନ୍ତି ଏବଂ ବିଜେପି ମଧ୍ୟ ତାଙ୍କୁ ନୀଳଗିରି ଆସନ ପାଇଁ ପ୍ରାର୍ଥୀ କରିଛି। 2019ରେ ସୁକାନ୍ତ ନାୟକ ବିଜେପିରୁ ଟିକେଟ ନେଇଥିଲେ ଏବଂ ନୀଳଗିରି ଆସନରୁ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ସୁକାନ୍ତ ନାୟକ ମିଶିଥିଲେ ଏବଂ ତାଙ୍କୁ ଦଳ ଏଥର ଟିକେଟ ଦେଇଛି। ଏହାପରେ ସନ୍ତୋଷ ଖଟୁଆ ଏବଂ ତାଙ୍କ ନିଜ କର୍ମୀମାନଙ୍କ ସହିତ ବିଜେଡିର ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ମିଶିଛନ୍ତି। ବିଜେପି ସନ୍ତୋଷ ଖଟୁଆଙ୍କୁ ନୀଳଗିରିରୁ ପ୍ରାର୍ଥୀ କରିଛି। ଏକ ବଡ଼ ଲଢ଼େଇ ଆମେ ନୀଳଗିରିରୁ ଦେଖିପାରିବା। ଆସିବା ପରବର୍ତ୍ତୀ ଖବରକୁ। ବିଜେପିରୁ ଇସ୍ତଫା ଦେଲେ ଓଡ଼ିଆ ଅଭିନେତ୍ରୀ ଜିନା ସାମଲ। ଜିନା ସାମଲ ଏବଂ ତାଙ୍କ ସ୍ୱାମୀ ରୁଦ୍ର ସାମଲ ପାଖାପାଖି ବର୍ଷେ ତଳେ ବିଜେପିରେ ସାମିଲ ହୋଇଥିଲେ। ବିଭିନ୍ନ ପ୍ରଚାର ପ୍ରସାରରେ ସେମାନେ ବିଜେପିକୁ ସାହାଯ୍ୟ ସହଯୋଗ କରୁଥିଲେ। ହେଲେ ଦଳ ତାଙ୍କୁ ଟିକେଟ ଦେଇନାହିଁ। ଭୋଗରାଇ ଆସନ ପାଇଁ ଜିନା ସାମଲ ଲବି କରିଥିଲେ। ପରବର୍ତ୍ତୀ ସମୟରେ ବିଜେପି ସେଠାରୁ ଜିନାଙ୍କୁ ଟିକେଟ ଦେଇନଥିଲା। ତେବେ ଏସବୁ ପରେ ସେ ବିଜୁ ଜନତା ଦଳରେ ଆଜି ଶଙ୍ଖ ଭବନଠାରେ ଯୋଗ ଦେଇଛନ୍ତି ଏବଂ ବିଜେପିରୁ ଗତକାଲି ସେ ଇସ୍ତଫା ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। କଟକ ବାରବାଟୀ ଆସନ ପାଇଁ ଆଜି ସୁଫିଆ ଫିରଦୋସି, ଯିଏକି ମହମ୍ମଦ ମୁକିମଙ୍କ ଝିଅ, ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବିନା ପଟୁଆରେ ପୁରା ସାଧାସିଧା ଭାବେ ଆସି ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ଯେଉଁଭଳି ଭାବେ ଖରା ହେଉଛି ବା ଯେଉଁଭଳି ଭାବେ ଗ୍ରୀଷ୍ମର ତାପ ରହୁଛି, ସେଥିପାଇଁ ସେ କୌଣସି ସମର୍ଥକମାନଙ୍କୁ ଆଣିନଥିଲେ। ଏକୁଟିଆ ଆସି ପୁରା ବିନା ପାଟ ପଟୁଆରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନଜର ପକାଇବା ଶେଷ ଖବର ଉପରେ। ନବୀନ ଓଡ଼ିଶା ନୂଆ ଓଡ଼ିଶା ମାଧ୍ୟମରେ ଯେଉଁ ସ୍କଲାରସିପ୍ ପିଲାମାନଙ୍କୁ ଦିଆଯାଉଥିଲା, ଏବେ ସେମାନଙ୍କୁ ଫୋନ୍ କଲ୍ ଯାଉଛି ଆଉ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ସିଧାସଳଖ କୁହାଯାଉଛି। ଯଥାକ୍ରମେ ଝିଅମାନଙ୍କୁ 10,000 ଏବଂ ପୁଅମାନଙ୍କୁ 9,000 ସ୍କଲାରସିପ୍ ଦିଆଯାଇଥିଲା। ଯେଉଁମାନେ ସ୍କଲାରସିପ୍ ପାଇଛନ୍ତି, ସେମାନଙ୍କ ପାଖକୁ ଏକ ଅଜଣା ନମ୍ବରରୁ କଲ୍ ଯାଉଛି ଆଉ କୁହାଯାଉଛି, ଆପଣ ସ୍କଲାରସିପ୍ ପାଇଛନ୍ତି? ଯଦି ସେ ହଁ କହୁଛନ୍ତି, ତେବେ ଆପଣ ନିକଟସ୍ଥ ଆପଣଙ୍କର ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ, କାହିଁକି ନା ବିଜେଡି ସରକାର ଆପଣଙ୍କୁ ପଇସା ଦେଇଛି, ଆପଣ ବିଜେଡି ପ୍ରାର୍ଥୀମାନଙ୍କୁ ଜିତାନ୍ତୁ ବୋଲି କଲ୍ ଯାଉଛି। ଏଭଳି କିଛି ଅଭିଯୋଗ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।